ଲୋକଙ୍କ ସେବା କରୁଥିବା ଟ୍ୟାକ୍ସି ଏଜେଣ୍ଟ ଏବଂ ଡେଲିଭେରି ଏଜେଣ୍ଟଙ୍କ ପାଇଁ ଆସିଛି ଖୁସି ଖବର। ଖୁବଶୀଘ୍ର ସେମାନଙ୍କୁ ବି ମିଳିବ ପେନସନ ଆଉ ଜୀବନ ବୀମା। ତେବେ ଖାଦ୍ୟ ଡେଲିଭରି ହେଉ କି ଅନ୍ୟାନ୍ୟ ସେବା ଯୋଗାଇ ଦେଉଥିବା ଏଜେଣ୍ଟ ହୁଅନ୍ତୁ, ଏମିତିକି ଟ୍ୟାକ୍ସି ଏଜେଣ୍ଟ ବି ହୁଅନ୍ତୁ ନା କାହିଁକି, ସମସ୍ତ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିରେ ସେମାନେ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦିଅନ୍ତି। ହେଲେ ସେମାନେ ସେବା ଯୋଗାଇ ଦେଉଥିବା ବେଳେ ସେମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ଆଉ ଏବେ ତାହା ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଏବେ ସମସ୍ତ ଡେଲିଭରି ଏଜେଣ୍ଟ ଏବଂ ଡ୍ରାଇଭରମାନଙ୍କୁ ଦୁର୍ଘଟଣା ବୀମା ପ୍ରଦାନ କରିବାକୁ ନୀତି ଆୟୋଗ ପରାମର୍ଶ ଦେଇଛି। ଆଉ ଘରୋଇ ସଂସ୍ଥା ସହିତ ମିଶି କିମ୍ବା ସରକାରଙ୍କ ସହିତ ମିଶି କମ୍ପାନୀଗୁଡ଼ିକ ଏଥିପାଇଁ ଯୋଜନା ପ୍ରସ୍ତୁତ କରିପାରିବେ ବୋଲି କୁହାଯାଇଛି। ତେବେ କାମ କରିବା ବେଳେ ହେଉ କିମ୍ବା କୌଣସି ଦୁର୍ଘଟଣା ଘଟି ଚାକିରି ହରାଇ ଦିଅନ୍ତୁ ଅଥବା ଆୟ ବନ୍ଦ ହୋଇଗଲେ ସେମାନଙ୍କୁ ଏହି ସୁବିଧା ସୁଯୋଗ ଯୋଗାଇ ଦେଇପାରିବେ ବୋଲି ଆଶା କରାଯାଇଛି। ତେବେ ସାମାଜିକ ସୁରକ୍ଷା କୋଡ୍ 2022 ଅନୁସାରେ ସରକାରଙ୍କ ସହିତ ମିଶି ଏହି ସୁବିଧା ସୁଯୋଗ ଯୋଗାଇ ଦେଇପାରିବେ। ବର୍ଷ ସାରା କମ୍ପାନୀ ପାଇଁ କାମ କରୁଥିବା ଏହି ଏଜେଣ୍ଟମାନଙ୍କ ପାଇଁ ଅସୁସ୍ଥତା ଜନିତ ଛୁଟି, ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରିବାକୁ ମଧ୍ୟ କମ୍ପାନୀଗୁଡ଼ିକୁ କୁହାଯାଇଛି। 2020-21 ବର୍ଷରେ ଏମାନଙ୍କ ସଂଖ୍ୟା 77 ଲକ୍ଷରେ ଥିଲା। ଆଉ ଏ ସଂଖ୍ୟା ଆଖିଦୃଶିଆ ଭାବେ ବଢ଼ି ଚାଲିଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ବୀମା ଓ ପେନସନ ବ୍ୟବସ୍ଥା ପାଇଁ ପ୍ଲାନିଂ କମିଶନ କହିଛନ୍ତି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।